କଥା ଆମେ ପ୍ରଶ୍ନ ଉଠେଇଥିଲୁ 15 ଦିନ ତଳେ। ଯାହା ହଉ, ବନ୍ଧୁମାନେ ଯେଉଁ ଉତ୍ତର ଦେଇଛନ୍ତି, ନିଜ ଗାତରେ ନିଜକୁ ପକେଇଛନ୍ତି, ସ୍ପଷ୍ଟତା ଅତି କମରେ କଲେ ଯେ ଜଣେ ପାଗଳକୁ ଆମେ କନସେଣ୍ଟ ନେଲୁ, ତାର ପାଗଳରକୁ ବର୍ତ୍ତମାନ ଗୋପାଳ ଗୋଟେ ପାଗଳ ହିସାବରେ ପ୍ରମାଣ ଯୋଗ୍ୟ ନା ନାହିଁ ତାକୁ ପ୍ରମାଣ କରିବା ପାଇଁ ମଧ୍ୟ ତଦନ୍ତକାରୀ ଅଫିସର ବର୍ତ୍ତମାନ ଜେଏମ୍ସି ପାଖରେ ପିଟିସନ କରିଥିଲେ। ଜେଏମ୍ଏଫ୍ସି ମାଜିଷ୍ଟ୍ରେଟ୍ ରିଜେକ୍ଟ କଲା ପରେ ମୁଁ ଶୁଣିଲି ଆଜି କ'ଣ ଅପିଲ କରିବାକୁ ଯାଉଛନ୍ତି, ରିଭିଜନ କରିବାକୁ ଯାଉଛନ୍ତି, ଯାଆନ୍ତୁ। ତେଣୁ ମୁଁ ଦୋହରଉଛି ଆମ ଦଳର ଦାବି, ପୁଣି ଥରେ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତିପକ୍ଷମାନଙ୍କୁ ଗାଳିଗୁଲଜ ନ କରି ବିରୋଧୀମାନଙ୍କୁ ତାଙ୍କର କାର୍ଯ୍ୟ ଦାୟିତ୍ୱବୋଧତା ଏବଂ ତାଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ କରିବାକୁ ଦିଅନ୍ତୁ। ଆପଣଙ୍କ ଯେଉଁ କାମଟା କରିବା କଥା ଆପଣ ତାକୁ କରୁନାହାନ୍ତି। ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଚେତେଇ ଦେବା, ଜାଗେଇ ଦେବା ଯେ ଦେଖନ୍ତୁ ଆଇନର ପ୍ରାବଧାନ ଏଇଆ ଏବଂ ଆପଣ ଆଇନ ଅନୁସାରେ ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ କରନ୍ତୁ। ପୁଣି ଥରେ ମଧ୍ୟ ମୁଁ ଦୋହରାଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମୂଳରୁ ଦାବି କରି ଆସୁଛି, ସିବିଆଇକୁ ଯଦି ଇଏ ତଦନ୍ତ ହସ୍ତାନ୍ତର ନ କରାଯାଏ ଏଥିରେ ସ୍ୱଚ୍ଛତା ଆସିବନି, ସ୍ପଷ୍ଟତା ଆସିବନି ଏବଂ ନବ ଦାସ ଭଳି ଅନେକ ରାଜନୈତିକ ନେତା ହୁଏତ ଆର ଶିକାର ହୋଇପାରନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ।